ଆମ ଗାଁରେ ଗଣ୍ଡଗୋଳ ହେଲା। ମୁଁ ୱାର୍ଡ଼ ମେମ୍ବର ପ୍ରାର୍ଥୀରେ ଠିଆ ହେଇଥିଲି। ସେ ମୋ ବିପୋଜିଟ୍ରେ ଅପୋଜିଟ୍ରେ ସେ ସୁଜିତ ମଣ୍ଡଳର ୱାଇଫ୍ ଠିଆ ହେଇଥିଲା। ସେଇଠୁ ଆମ ଗାଁରେ ଗଣ୍ଡଗୋଳ। ସେ ମୁଁ ଟିକେ ଗାଁରେ ମିଟିଂରେ କଥା ହେଲେ ବି ମୋର ନାଁ ପଳାଇ ଆସୁଛି ଥାନାରେ। ଥାନାରୁ ରାତିରେ ଅଧା ନାହିଁ ସକାଳ ନାହିଁ ଧରିବାକୁ ଯାଉଛି। ମୋର ଦୋଷ ଏଇଟା ଯେ ମୁଁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି। ସେ ମୋତେ ତା ବିରୁଦ୍ଧରେ ଠିଆ ହେଇଛି ବୋଲି ମୋ ଯେଉଁଠି ଗଲେ ବି ମୋତେ ହଇରାଣ କରୁଛି। ଆଉ ଏବେ ଗାଁର ଗୋଟେ ପିଲା ଝିଅ ନେଇକରି ପଳାଇଛି। ଝିଅର ବୟସ ହେଇଗଲା, ତଥାପି ସେଇ ଉଦ୍ଦେଶ୍ୟରେ ମୁଁ ସେଇଠି ମିଟିଂରେ ଟିକେ କଥା ହେଲି, ତା ପାଇଁ ମୋତେ କିଡ଼ନାପିଂ କେସ୍ ବି ଦେଇଦେଲା। ଏମିତି ହଇରାଣ କାହିଁକି କରୁଛି? ମୁଁ ନ୍ୟାୟ ବିଚାର ଚାହୁଁଛି।
କିଏ ହଇରାଣ କିଏ କରୁଛି?
ସୁଜିତ ମଣ୍ଡଳ ଆଉ ଆମ ଗାଁର ସପନ ଭାବୁକ, ଆଉ ତା ସହିତ ଅଛି ଝିଅର ବାପା ଅଛି, ତାଙ୍କ ସହିତ ମିଶି ସେ ସୁଜିତ ମଣ୍ଡଳ ବାଲିମେଲା ଥାନାରେ ହୋମଗାର୍ଡ଼ ଅଛି। ସେ ସବୁ ଆମ ଗାଁର ହ୍ୟାଣ୍ଡଲିଂ ସବୁ କରୁଛି। ଗାଁରେ କି ହେଉଛି ନା ହେଉଛି ସବୁ ତାଙ୍କ ରିପୋର୍ଟ ଦେଉଛି, ଆଉ ତା ଅନୁଯାୟୀ ତା ଇଚ୍ଛାରେ ସବୁ ହେଉଛି। ମୁଁ ବିନତି କରୁଛି ସମସ୍ତଙ୍କ ପାଖରେ, ଏହାର ନ୍ୟାୟ ବିଚାର ଚାହୁଁଛି।
ଅସୁବିଧା ହେଇଛି କି ଆମ ଗାଁରେ ଯେବେଠୁ ଇଲେକ୍ସନ୍ ହେଇଛି ସେବେଠୁ ଆମ ଗାଁରେ ମନମାଳିନ୍ୟ ଆରମ୍ଭ ହେଇଯାଇଛି। ଆମର ପିଲା ଗୋଟେ ଝିଅକୁ ତାଙ୍କର ପସନ୍ଦ କରି ବୟସ ହେଇଯାଇଛି, ପୁଅର ଉପଯୁକ୍ତ ବୟସ ହେଇଛି, ଝିଅର ବି ଉପଯୁକ୍ତ ବୟସ ହେଇଛି, ତାଙ୍କର ସେମାନେ ଭଲ ପାଇ କୋର୍ଟ ମ୍ୟାରେଜ୍ କରି ବାହା ହେଇଛନ୍ତି। ତାପରେ ବି ଆମ ଗାଁରେ ବି କିଛି ଲୋକ ଅଛନ୍ତି, ଝିଅ ଘର ଗାଁରେ ବି କିଛି ଲୋକ ଅଛନ୍ତି, ସେମାନେ ମିଶି ଆମ ପରିବାରକୁ ହଇରାଣ କରୁଛନ୍ତି। ଆମେ ଦେଢ଼ ମାସ ହେଲା ହିଁ ଘର ଛଡ଼ା। ଆମର ଘରେ ବୁଢ଼ା ବାପା ମା' ସେମାନେ ବି ବହୁତ ଅସୁବିଧାରେ ରହିଛନ୍ତି। ଆରେ ଏଇସବୁ ଗରିବ ଲୋକ ଉପରେ ଅତ୍ୟାଚାର ହେଉଛି। ଯେଉଁମାନଙ୍କର ଟଙ୍କା ଅଛି, କ୍ଷମତା ଅଛି ବା ଧନୀ ଲୋକମାନେ, ସେମାନେ ଗାଁରେ ଅନେକ ଲୋକରେ ହଇରାଣ କରୁଛନ୍ତି।
କିଏ ହଇରାଣ କିଏ କରୁଛି?
ଯେଉଁମାନେ ଧନୀ ଲୋକ, ଯେଉଁମାନଙ୍କର ବା ରାଜନୀତି ଅଛି ବା ସେଇମାନେ ସବୁ ଆମକୁ ଗରିବ ଲୋକମାନଙ୍କର ଅତ୍ୟାଚାର। ଟିକେ ଯଦି ଗାଁରେ ଯଦି ଟିକେ ଅସୁବିଧା ହେଉଛି,
ନାମ କ'ଣ?
ନାମ କଣ କହୁଛୁ? ନାମ কোনো ଅସୁବିଧା ନାହିଁ, ନାମ କହ।
କ'ଣ ଅସୁବିଧା କରୁଛନ୍ତି? କେମିତି ଅସୁବିଧା କରୁଛନ୍ତି?
କିଏ କରୁଛନ୍ତି ଅସୁବିଧା ଆଉ କ'ଣ କରୁଛନ୍ତି? କିଏ କରୁଛନ୍ତି?
ଗାଁରେ ଯେକୌଣସି ଗୋଟିଏ ଗାଁରେ ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ଥାନାରେ କେସ୍ ହେଇଯାଉଛି ନିରୀହ ପିଲାଙ୍କ ନାଁରେ, ଯେଉଁମାନେ କି
କିଏ କେସ୍ ଦେଉଛି କିଏ?
ଗାଁରେ ବିଜେଡ଼ି ବିଜେପି ଦୁଇ ପାର୍ଟି ଅଛନ୍ତି। ବିଜେଡ଼ି ଲୋକମାନେ, ବିଜେପି ପାର୍ଟି ଲୋକମାନେ ଯଦି ସେମାନଙ୍କ ପିଲା ବି ଘରେ ଶୋଇଥାନ୍ତି, ସେମାନେ କିଛି ବି କରିନାହାନ୍ତି, ତାଙ୍କ ନାମେ ରେପ୍ କେସ୍ ହଉ କି ଯେକୌଣସି କିଡ଼ନାପ୍ କେସ୍ ହଉ, ଏଇସବୁ ଦେଇକିରି ଏଇ ନିରୀହ ଗରିବ ପିଲାମାନେ ଘର ଛାଡ଼ି ଜଙ୍ଗଲରେ ରାତି ଦିନ କଟଉଛନ୍ତି।
ହେଲେ ସେ ଭୋଟଠୁ ଆମେ ଶାନ୍ତିରେ ରହିପାରୁନି। ସଦାବେଳେ ଟିକେ କ'ଣ ଯଦି ଟିକେ ଗାଁରେ ହେବ, ଥାନାରେ ସିଧା ଆସି ରିପୋର୍ଟ ଦେଇଯିବ। ହେଲେ ଆମକୁ ସମସ୍ତଙ୍କୁ ହଇରାଣ କରୁଛି। ପିଲାମାନେ ବି ରାତିରେ ମଧ୍ୟ ଘରେ ରହିପାରୁନି। ଆଉ ଥାନାବାଲା ଯାଇକରି ଆମ ଗାଁରେ ଯାହାକୁ ମିଳିବ ତାକୁ ଉଠାଇ ନେଇଯିବ। ପିଲାମାନେ କେଉଁଠି କୁଆଡ଼େ ଅଛି ସବୁ ଶୁଣିବେ।
କିଏ ହଇରାଣ କରୁଛନ୍ତି?
ଥାନାବାଲା ଯାଇକରି ପଚାରୁଛି, ତୁମ ପିଲା କୁଆଡ଼େ?
ଥାନାରେ କେସ୍ କିଏ ଦେଉଛି?
ଏ ସେ ସୁଜିତ ମଣ୍ଡଳ।
ସେ କ'ଣ କରୁଛି?
ସେ ଇଏ ଅଛି, ହୋମଗାର୍ଡ ଅଛି।
ବାଲିମେଲାର
ତାଙ୍କର ସ୍ତ୍ରୀ ୱାର୍ଡ ମେମ୍ବର।
ଆଉ ଆମ ଗାଁର ସେ ପିଲା ଆଉ ଝିଅ ଦୁଇ ଜଣ ଗଲେ, ସେ ଝିଅର ବାପା ସହିତ ମିଶିକିନା ସେ ମଧ୍ୟ
ନା।
ମାନେ ଆମକୁ
କିଡନାପ କେସ୍ ଦେଇছে আমাকে, ସଲକେ ନାମେ କିଡନାପ କେସ୍ ଦେଇছে।
ଆମ ପିଲାମାନଙ୍କ ନାମରେ କିଡନାପ କେସ୍ ଦେଇଛି। ଆଜି ଏସ୍ପି ଅଫିସରେ ଆମେ
କ'ଣ ଚାହୁଁଛନ୍ତି?
ଆମେ ଶାନ୍ତି ଚାହୁଁଛି, ସମସ୍ତେ ଯେମିତି ସମସ୍ତେ ମିଳିମିଶି ରହିପାରିବେ ଯେମିତି ଆଗ ଥିଲେ।
ସାର୍, ଆମେ ବହୁତ କଷ୍ଟରେ ପଡ଼ିକିରି ଆଜି ଏଇଠି ଆସିଛୁ। ଆମର ଉପରେ ବହୁତ ଅତ୍ୟାଚାର ହେଉଛି।
ଆପଣ ନାଁ କ'ଣ ଫାଷ୍ଟ?
ମୃତ୍ୟୁଞ୍ଜୟ ବିଶ୍ୱାସ, MB 50।
କ'ଣ ପାଇଁ ଆସିଥିଲେ?
ସନ୍ତୋଷ।
କୋଉଠୁ ଆସିଥିଲେ?
ଆସିଛି ଏସ୍ପି ଅଫିସକୁ ସାର୍ଙ୍କୁ ଦରଖାସ୍ତ ଦେବା ପାଇଁ। ଆମର ଉପରେ ବହୁତ ଅତ୍ୟାଚାର ହେଉଛି। ଆମେ ଗାଁରେ ମୁଣ୍ଡ ଉଠେଇକି ଚାଲିପାରୁନୁ। ଗାଁରେ କେତେ ଜଣ ଅଛି, ତାଙ୍କେ ଆମକୁ ପ୍ରଶାସନିକ ଡର ଦେଖାଉଛି, ପଇସା ଡର ଦେଖାଉଛି,
ଡିପାର୍ଟମେଣ୍ଟ ଦେଖାଉଛି।
ଆଉ ଯଦି ଆମେ ତାଙ୍କ ବିରୁଦ୍ଧରେ ପଦେ କଥା କହିଲେ ଆମ ନାଁରେ ମିଥ୍ୟା କେସ୍ର ଧମକ ଦେଉଛି।
କେସ୍ ଦେଉଛି ବି।
ସୁଜିତ ମଣ୍ଡଳ, ସେ ହୋମଗାର୍ଡ଼ରେ ଅଛି। ଆହୁରି କହୁଛି ଯେ ମୁଁ ବିଜେଡ଼ି ପାର୍ଟି ରୁଲିଂ ପାର୍ଟିରେ ଅଛି। ଆହୁରି ଓପେନ୍ ଚ୍ୟାଲେଞ୍ଜ ଦେଉଛି, ଗୋଟେ ଗୋଟେକୁ ଦେଖିଦେବି, ଓପେନ୍ ଚ୍ୟାଲେଞ୍ଜ ଦେଉଛି। ଆଉ ମାଆମାନଙ୍କ ସହିତ ବି ମିସବିହେଭ୍ କରୁଛି। ସେ ଗାଁରେ ପୁରା ଆମର ଗାଁରେ ଇଲେକ୍ସନ୍ ହେବା ପରଠୁ ସେ ପୁରା ବିଶୃଙ୍ଖଳା କରିଦେଇଛି। ତାଙ୍କ ୱାଇଫ୍ ୱାର୍ଡ଼ ମେମ୍ବର ଅଛି, ହେଲେ ତାଙ୍କ ୱାଇଫ୍ ତ କିଛି କରୁନାହିଁ। ସେ ଗୋଟେ ପ୍ରଶାସନ ମାନେ ସରକାରୀ ମାନେ ହୋମଗାର୍ଡ଼ ହେଇକି ବି ସବୁ କାମ ସେ କରୁଛି। ଆଉ ଲୋକଙ୍କୁ ସେ ସବୁବେଳେ ସେ ପ୍ରଶାସନର ଡର ଦେଖାଉଛି।
ଅମୁକ କରିଦେବି, ତମୁକ କରିଦେବି।
ୱାର୍ଡ଼ ମେମ୍ବର ବି ଗୋଟେ ଭୋଟରେ ଜିତିଛି।
ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କ'ଣ, ପ୍ରଶାସନ ଏହାର ତଦନ୍ତ କରୁ ଆଉ ଉପଯୁକ୍ତ ପଦକ୍ଷେପ ନେଉ। ଆମକୁ ନ୍ୟାୟ ଦରକାର। ଆମେ ଯେମିତି ଗାଁରେ ମୁଣ୍ଡ ଉଠେଇକି ଶାନ୍ତିରେ ଆରାମ ଆଗରେ ଯେମିତି ସମସ୍ତେ ମିଳିମିଶିକି ଚଳୁଥିଲୁ, ସେଇ ବ୍ୟବସ୍ଥା ପ୍ରଶାସନ ଆମକୁ କରିଦେଉ।